ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ ପ୍ଲସକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ଖବର ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ବାଲିଅନ୍ତା ସୌମ୍ୟରଞ୍ଜନ ବର୍ବରତା ଘଟଣା, ଯୁବତୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ଏହା ସହିତ ଡାକ୍ତର ମଧ୍ୟ ହାଜର ହୋଇଥିବା ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅଭିଯୋଗ କରିଥିବା ଦୁଇ ଯୁବତୀ ଏବଂ ଫେରି ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ବର୍ତ୍ତମାନ ହାଜର ହୋଇଛନ୍ତି। ଉଭୟଙ୍କୁ ନୋଟିସ୍ କରିବା ପରେ ବର୍ତ୍ତମାନ ସେମାନେ ହାଜର ହୋଇଥିବା ଜଣାପଡ଼ିଛି। ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ବର୍ତ୍ତମାନ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଅଭିଯୋଗକାରିଣୀ ଯୁବତୀ ଯିଏ ରହିଥିଲେ ସେ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ଏହା ସହିତ ଯେଉଁ ଡାକ୍ତର ପୋଷ୍ଟମର୍ଟମ କରିଥିଲେ ସେ ଡାକ୍ତର ମଧ୍ୟ ହାଜର ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଯେତେବେଳେ ନୂଆ କଥା ବା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ, ଅନ୍ୟପଟେ ଏନ୍ଏଚ୍ଆର୍ସି ଯେତେବେଳେ ତଦନ୍ତ କରୁଛି, ଗ୍ରାଉଣ୍ଡ ଜିରୋରୁ ମଧ୍ୟ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ଏହାରି ଭିତରେ ଯେଉଁ ଦୁଇ ଯୁବତୀଙ୍କ କଥା କୁହାଯାଉଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ବର୍ତ୍ତମାନ ଇଏ ସ୍କାନରକୁ ଆସିଥିବା ମଧ୍ୟ ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ଇଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କହିପାରିବା ଯେତେବେଳେ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ଦୁଇ ଯୁବତୀ ହୁଅନ୍ତୁ ଏବଂ ଏହାପରେ ଡାକ୍ତର ଯିଏକି ପୋଷ୍ଟମର୍ଟମ କରିଥିଲେ, ବର୍ତ୍ତମାନ ଏନ୍ଏଚ୍ଆର୍ସିର ସ୍କାନରରେ ବର୍ତ୍ତମାନ ଏମାନେ ରହିଛନ୍ତି ଏବଂ ଆ ପରେ ଆହୁରି ମଧ୍ୟ ରହିବେ। ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲା, ହୁଏତ ଏନ୍ଏଚ୍ଆର୍ସି ସେ ଦିଗରେ ଟିକେ ଅଧିକ ଧ୍ୟାନ ଦେଇଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ଏନ୍ଏଚ୍ଆର୍ସିରେ ଯେତେବେଳେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ମାମଲା ଦାୟର କରିଥିଲେ ଯେ ଭଜମୋହନ ବିଶ୍ୱାଳ ରହିଛନ୍ତି ମାନବାଧିକାର କର୍ମୀ, ଏବଂ ପରବର୍ତ୍ତୀ ସମୟରେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ମଧ୍ୟ ଆସିଛନ୍ତି ଏବଂ ପାଖାପାଖି ଆସନ୍ତା ଆହୁରି ସପ୍ତାହେ ପର୍ଯ୍ୟନ୍ତ ରହିବେ। ତେଣୁ ଇଏ ଘଟଣାରେ ଗୋଟେ ତଦନ୍ତ ଭାର ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ଏକ ନେଇଛି ଏବଂ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରୁଛି। ଯେଉଁଭଳି ଭାବରେ ଆଶା କରାଯାଉଥିଲା ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଶା କରାଯାଉଥିଲା ଯେ ଇଏ ଦୁଇ ଯୁବତୀ, ଯେଉଁ ଦୁଇ ଯୁବତୀ ଅଭିଯୋଗ ଆଣିଥିଲେ, ଇଏ ଦୁଇ ଯୁବତୀଙ୍କୁ କେବେ ପଚରା ଉଚରା କରାଯିବ ଏବଂ କେଉଁଠି ନା କେଉଁଠି ଏନ୍ଏଚ୍ଆର୍ସିରେ ଆଜି ହାଜର ହୋଇଛନ୍ତି ବା ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଆଜି ହାଜର ହୋଇଛନ୍ତି ଦୁଇ ଯୁବତୀ ଏବଂ ଦୁଇ ଯୁବତୀଙ୍କୁ ଝାଳ ବୁହା ଜେରା କରାଯିବ। କାରଣ ଇଏ ଦୁଇ ଯୁବତୀ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ ବା ଯେତେବେଳେ ଅଭିଯୋଗ ଆଣିଥିଲେ, ଇଏ କୁଆଡ଼େ ସୌମ୍ୟରଞ୍ଜନ କୁଆଡ଼େ ତାଙ୍କୁ ଅସଦାଚରଣ କରିଥିଲା, ସୌମ୍ୟରଞ୍ଜନ କୁଆଡ଼େ ତାଙ୍କୁ ମାନସିକ ବା ଚିନ୍ତାଧାରା ଭାବେ କହିପାରିବା ତାଙ୍କୁ ନିର୍ଯାତନା ଦେଇଥିଲା, ମାଡ଼ ମାରିଥିଲେ ଏବଂ ୟାକୁ ଆଖି ଆଗରେ ରଖି ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ବାଲିଅନ୍ତା ଗାଁର ଯେଉଁ ଏକାଧିକ ବା ଶତାଧିକ ଲୋକ ଥିଲେ, ଏମାନେ ସୌମ୍ୟରଞ୍ଜନକୁ ମାଡ଼ ମାରିଥିଲେ ଏବଂ ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କ ଘଟଣାସ୍ଥଳରେ ପିଟି ପିଟି ବା ହତ୍ୟା କରାଯାଇଥିଲା। ଇଏ ଘଟଣାର ପ୍ରଚ୍ଛଦପଟରେ ପ୍ରକୃତରେ ମୂଳ ମଞ୍ଜି ଯଦି କଥା କହିବା ଦୁଇ ଯୁବତୀ, କାରଣ ଦୁଇ ଯୁବତୀଙ୍କ ଅଭିଯୋଗକୁ ଯଦି ଦୁଇ ଯୁବତୀ ଅଭିଯୋଗ ସତ କିମ୍ବା ମିଛ କହୁଛନ୍ତି, କାରଣ ଆବଶ୍ୟକ ପଡ଼ିଲେ ପଲିଗ୍ରାଫ ଟେଷ୍ଟ କରାଯିବ, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଦୁଇ ଯୁବତୀଙ୍କୁ ଯେତେବେଳେ ଜେରା କରାଯିବ, ତନ୍ନ ତନ୍ନ କରି ଯେତେବେଳେ ତାଙ୍କୁ ଝାଳ ବୁହା ଜେରା କରାଯିବ, ପରବର୍ତ୍ତୀ ସମୟରେ ଏ କଥା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଯୁବତୀ ସତ କହୁଛନ୍ତି ନା ଯୁବତୀ ମିଛ କହୁଛନ୍ତି। ଅନ୍ୟପକ୍ଷରେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଆସିଥିଲା କିନ୍ତୁ ଘଟଣାସ୍ଥଳରୁ ପଳାଇ ଯାଇଥିଲା, କାରଣ ଆମ୍ବୁଲାନ୍ସ ଯେତେବେଳେ ସାଧାରଣ ଲୋକେ ପଠାଇ ନଥିଲେ ବା ଛାଡ଼ି ନଥିଲେ ସୌମ୍ୟରଞ୍ଜନକୁ, ଏବଂ ପରବର୍ତ୍ତୀ ସମୟରେ ଗୋଟେ ଡାଲା ଗାଡ଼ିରେ ଦୁମୁ ଦୁମୁ ଖରା ବେଳରେ ଏ ଦୁମ ସିଧାସଳଖ ଭାବେ ଡାଲା ଗାଡ଼ିରେ ହାତ ଗୋଡ଼ ବାନ୍ଧି ନିଆଯାଇଥିଲା ମେଡ଼ିକାଲ। ୟାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଏନ୍ଏଚ୍ଏସ୍ର ତାଙ୍କୁ ମଧ୍ୟ ଯିଏ ଡ୍ରାଇଭର ରହିଥିଲା, ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କୁ ମଧ୍ୟ ସମନ କରାଯାଇଥିଲା, ସେ ମଧ୍ୟ ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ଜେରା କରାଯିବ ଯେ କେଉଁ ପରିସ୍ଥିତିରେ ଜଣେ ରୋଗୀକୁ, ଜଣେ ପେସେଣ୍ଟକୁ ଛାଡ଼ି ଫେରି ପଳେଇ ଆସିବା ଘଟଣା, ପ୍ରକୃତରେ ତାକୁ କିଏ ମନା କରିଥିଲେ ନା ସେ ସ୍ଥିତି ଦେଖି ଚାଲି ଆସିଥିଲା, ନା ଏକ ସୁଚିନ୍ତିତ ଚକ୍ରାନ୍ତ କରାଯାଇଥିଲା, ନା ତାଙ୍କ ପାଖକୁ କୌଣସି ଫୋନ୍ ଆସିଥିଲା। ହୁଏତ ସୌମ୍ୟରଞ୍ଜନ ବଞ୍ଚି ଯାଇଥିଲେ ଅନେକ ଗୁଡ଼ିଏ ସତ ଆସିଯିବ, ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ। ୟାକୁ ନେଇ ମଧ୍ୟ ଖୋଳତାଡ଼ ଜାରି କରିଛି ଏନ୍ଏଚ୍ଏସ୍। କେବଳ ସେତିକି ନୁହେଁ, ଯେଉଁ ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ ସୌମ୍ୟରଞ୍ଜନର ପଞ୍ଚନାମା ଯିଏ କରିଥିଲେ ତାଙ୍କୁ ମଧ୍ୟ ଜେରା କରିବ, ତାଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ତମାମ ଯେଉଁମାନେ ରହିଛନ୍ତି ଏମାନଙ୍କୁ ଜେରା କରିବା ପରେ ଏନ୍ଏଚ୍ଏସ୍ ଟିମ୍ ହୁଏତ ତଦନ୍ତ ଆଗକୁ ବଢ଼ିବ ଏବଂ ଯେଉଁ ଆଶା କରାଯାଉଛି ଯେ ସୌମ୍ୟରଞ୍ଜନ ମୃତ୍ୟୁ ପାଇଁ ଏ ପ୍ରକୃତରେ ହତ୍ୟାର ଷଡ଼ଯନ୍ତ୍ର ନା ଏକ ଅଘଟଣ, ସେ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯେତେବେଳେ ତଦନ୍ତ ଭାର ଏନ୍ଏଚ୍ଏସ୍ ନେଇଛି ବା କ୍ରାଇମବ୍ରାଞ୍ଚ ନେଇଛି
ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥା ଟିକେ ଯଦି ଆଲୋଚନା କରିବା ଏବଂ ଯେଉଁ କଥା କୁହାଯାଉଛି ଆମ୍ବୁଲାନ୍ସ ଡ୍ରାଇଭର କାହିଁକି ଫେରିଗଲେ ଏବଂ ଯଦି ତାଙ୍କୁ ଫୋନ୍ କରି ଡକାଯାଇଥିଲା ତାହେଲେ କାହିଁକି ଆମ୍ବୁଲାନ୍ସରେ ଗଲେନି ସୌମ୍ୟରଞ୍ଜନ ଏବଂ ଆମ୍ବୁଲାନ୍ସ ଡ୍ରାଇଭରକୁ କିଏ ଫେରାଇ ଦେଲା କି? ଯଦି ଫେରାଇ ଦିଆଯାଇଛି ତାହେଲେ ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମ୍ବୁଲାନ୍ସ ଡ୍ରାଇଭରକୁ ଡକାଯାଇଥିଲା ବା ଯଦି କେଉଁ ଲୋକ ଫୋନ୍ କରିଥିଲେ ବା ଯେଉଁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ପ୍ରକୃତରେ ଫୋନ୍ କରିଥିଲା କିଏ ଆଉ ତାଙ୍କୁ ଫେରାଇଥିଲା କିଏ? ଇଏ ଫୋନ୍ ଯିଏ କରିଥିଲା ତାଙ୍କର ମଧ୍ୟ ନମ୍ବର ରେଜିଷ୍ଟ୍ରେସନ ହେଇଥିବ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିବ। ଏବଂ ଯିଏ ଫେରାଇ ଦେଇଛି ପ୍ରକୃତରେ କାହିଁକି ଫେରିଗଲେ, ତାଙ୍କୁ କିଏ ସେଠୁ ଫେରାଇ ଦେଇଥିଲା କି, କିଭଳି ଭାବେ ସୌମ୍ୟରଞ୍ଜନ ମୃତ୍ୟୁ ମୁଖରେ ପଡ଼ିବେ ସେ ନେଇ ଏକ ସୁଚିନ୍ତିତ ଚକ୍ରାନ୍ତ କରାଯାଇଥିଲା କି, ସୌମ୍ୟରଞ୍ଜନକୁ କିଭଳି ଭାବେ ହସ୍ପିଟାଲରେ ନ ପହଞ୍ଚା ଦେଇପାରିବ ସେ ଦିଗରେ କିଛି ଚକ୍ରାନ୍ତ କରାଯାଇଥିଲା କି, ଇଏ ତମାମ ଦିଗକୁ ଭିତ୍ତି କରି ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଝାଳବୁହା ଜେରା କରିବ। ଏବଂ ଦୁଇ ଯୁବତୀଙ୍କ କଥା ଯେଉଁ ଆସୁଥିଲା, ସେ ଦୁଇ ଯୁବତୀଙ୍କୁ ମଧ୍ୟ ଜେରା କରାଯିବ। ଜଣକ ପରେ ଜଣେ ପାଖାପାଖି ଦୁଇ ଜଣିଆ ଟିମ୍ ଦୁଇ ଦୁଇ ଥର ଜେରା କରିବ ଏବଂ ଜେରା କରିବା ପରେ ଏମାନଙ୍କ ପାଖରୁ ସତ ଓଗାଳିବାକୁ ଚେଷ୍ଟା କରାଯିବ ଏବଂ ଏନ୍ଏଚ୍ଆର୍ସି ମଧ୍ୟ ସତ ଓଗାଳିବାକୁ ବାହାର କରିବାକୁ ଚେଷ୍ଟା କରିବ। କାରଣ ଯେଉଁଭଳି ଭାବରେ ମାମଲା ଏକ ବର୍ବରତାର କାହାଣୀ ସୂଚାଉଥିଲା ଏବଂ ଯେତେବେଳେ ଯୁବତୀଙ୍କ ଅଭିଯୋଗକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଭିଯୋଗକୁ ଭିତ୍ତି କରି ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ପ୍ରକୃତରେ ଦୁଇ ଯୁବତୀ ସତ କହୁଛନ୍ତି ନା ମିଛ କହୁଛନ୍ତି, ନା ଯୁବତୀଙ୍କର କିଛି ସମ୍ପୃକ୍ତି ରହିଛି, ନା ଯୁବତୀଙ୍କୁ ପ୍ରକୃତରେ ଗୋଟେ ପ୍ରି ପ୍ଲାନିଂ କରି ଯୁବତୀମାନଙ୍କୁ ଏକ ଆଗକୁ ଟଣାଯାଇଥିଲା, ଇଏ ତମାମ ଦିଗକୁ ନିଶ୍ଚିତ ଭାବରେ ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଗାମୀ ସମୟରେ ଏ କଥା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ସତ କହୁଛି ବା ଯେଉଁଭଳି ଭାବରେ ବାଲିଅନ୍ତା ସୌମ୍ୟ ରଞ୍ଜନଙ୍କ ପରିବାର।
ସରୋଜ, କିନ୍ତୁ ଅନ୍ୟପଟେ ଗୋଟେ ଟୁଇଷ୍ଟ ବି ଦେଖିବାକୁ ମିଳିଛି, ଯେତେବେଳେ ଏନ୍ଏଚ୍ଆରସିର ଟିମ୍ ଯାଇଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ସୌମ୍ୟରଞ୍ଜନଙ୍କର, ସେତେବେଳେ ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଛନ୍ତି କି ସାଙ୍ଗ ଅର୍ଥାତ୍ ଓମ୍ ହିଁ ମାରିଛି ବୋଲି ସେମାନେ ଗୋଟେ ପ୍ରକାର ଦାବିର ସହ କହୁଛନ୍ତି। କାହିଁକିନା ଓମ୍ ପ୍ରକାଶ ଏପର୍ଯ୍ୟନ୍ତ ନା ତଦନ୍ତ ଘରକୁ ଆସିଛନ୍ତି ନା କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ପଚରାଉଚରା କରିଛି, ଜେରା କରିଛି। ତାହେଲେ ବର୍ତ୍ତମାନ ପାଳି ଓମ୍ ପ୍ରକାଶଙ୍କର ହେବ କି? କାହିଁକିନା ଯୋଉ ଟୁଇଷ୍ଟ ଦେଖିବାକୁ ମିଳିଛି କି ଓମ୍ ପ୍ରକାଶ ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି, ଏକଥା ମଧ୍ୟ କୋଉଠି ନା କୋଉଠି ପରିବାର ଲୋକେ କୁହାଯାଉଛି ବା ଦାବି ରଖିଛନ୍ତି ଏନ୍ଏଚ୍ଆରସିରେ। ତେଣୁକରି ବର୍ତ୍ତମାନ ସ୍କାନରରେ ରହିବେ କି ଓମ୍ ପ୍ରକାଶ?
ଦେଖନ୍ତୁ, ଏ କଥା, ଏ ଦାବି ମଧ୍ୟ ଆମେ ପୂର୍ବରୁ ମଧ୍ୟ ଉଠାଇଛନ୍ତି। ଯେତେବେଳେ ଓମ୍ ପ୍ରକାଶ ଆଉ ସୌମ୍ୟରଞ୍ଜନ ସ୍ୱାଇଁ ଯେତେବେଳେ ଦୁଇ ଜଣ ଯାଉଥିଲେ, ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା। ଦୁଇ ଜଣ ଯୁବତୀ ଅଭିଯୋଗ ଆଣୁଥିଲେ ଯେ ଦୁଇ ଜଣ ଗୋଟିଏ ଜାଗାରେ ଥିଲେ, ଗୋଟିଏ ବାଇକ୍ରେ ଥିଲେ, କିନ୍ତୁ ସେତେବେଳେ ଓମ୍ ପ୍ରକାଶକୁ କିଭଳି କିଛି କ୍ଷତି କରାଗଲା ନାହିଁ ବା ସେଭଳି କିଛି ଓମ୍ ପ୍ରକାଶକୁ ମାଡ଼ ମାରିବାର ନଜିର ମଧ୍ୟ ଆସିନାହିଁ। ଓମ୍ ପ୍ରକାଶ କିଭଳି ଭାବେ ସେଠି ବର୍ତ୍ତିଗଲେ? କାରଣ ଯେତେବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ଏବଂ ଦୁଇ ଜଣ ଯୁବତୀକୁ ଅସଦାଚରଣ କରୁଛନ୍ତି, ଏଠି ମାଡ଼ ଖାଇଥିଲେ ଦୁଇ ଜଣ ଯୁବକ ମାଡ଼ ଖାଇଥାନ୍ତେ, କିନ୍ତୁ ସୌମ୍ୟରଞ୍ଜନକୁ ବାଡ଼େଇ ବାଡ଼େଇ ହତ୍ୟା କରାଯିବ, କିନ୍ତୁ ଓମ୍ ପ୍ରକାଶକୁ କିଛି କରାଯିବ ନାହିଁ, କ୍ଷତି ପହଞ୍ଚାଯିବ ନାହିଁ। ଇଏ କୋଉଠି ନା କୋଉଠି ଗୋଟିଏ ନୂଆ ସନ୍ଦେହ ସୃଷ୍ଟି କରିଥିଲା ଏବଂ ଯେଉଁ ପରିବାର ଲୋକେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଓମ୍ ପ୍ରକାଶର ହାତ ଥାଇପାରେ, କାରଣ ଓମ୍ ପ୍ରକାଶ ମଧ୍ୟ ଜିମ୍ରେ କନେକ୍ସନ୍ ରହିଛି, ଜିମ୍ରେ ମଧ୍ୟ ଓମ୍ ପ୍ରକାଶ ମଧ୍ୟ ଯାଏ ବା ଟ୍ରେନର ଭାବେ କାର୍ଯ୍ୟ କରେ। ତେଣୁ ଓମ୍ ପ୍ରକାଶର ସହିତ ଏଡିଜିଙ୍କ ମଧ୍ୟ କୁଆଡ଼େ ସମ୍ପୃକ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ଏନ୍ଏଚ୍ଆର୍ସି ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପରିବାର ଲୋକଙ୍କ ଅଭିଯୋଗ ରହିଛି ଯେ ପ୍ରକୃତରେ ଓମ୍ର ମଧ୍ୟ ହାତ ଥାଇପାରେ, ଏ ଦିଗରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି ଏବଂ ଓମ୍କୁ ଆଣି ପଚରା ଉଚରା କରାଗଲେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ମିଳିପାରେ। କାରଣ ଯଦି ଏ ସୁଚିନ୍ତିତ ହତ୍ୟା କୁହାଯାଉଛି ବା ଅଭିଯୋଗ ଆସୁଛି, ତାହେଲେ ଓମ୍ର ଭୂମିକା ମଧ୍ୟ ସନ୍ଦେହ ଘେରରେ। ତେଣୁ ଓମ୍କୁ ମଧ୍ୟ ଆଣି ପଚରା ଉଚରା କରାଗଲେ ବା ଯୁବତୀଙ୍କୁ ପଚରା ଉଚରା କରାଗଲେ, ଯୁବତୀ ଏବଂ ଓମ୍ର କନେକ୍ସନ୍ ଯଦି ରହିଥାଏ, ଯୁବତୀ ଓମ୍ଙ୍କର ଯଦି ସିଡିଆର୍ ଯାଞ୍ଚ କରାଯାଏ, ଉଭୟଙ୍କର ଯଦି ତାଳମେଳ ଖୋଳାଯାଏ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି କନେକ୍ସନ୍ ବାହାରେ, ତାହେଲେ ଏଠି ସ୍ପଷ୍ଟ ହେଇଯିବ ଯେ ଜାଣିଶୁଣି ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଏକ ପ୍ରକାର ସୁଚିନ୍ତିତ ବା ପ୍ରି ପ୍ଲାନିଂ ମର୍ଡର କୁହାଯାଇପାରିବ। କାରଣ ଇଏ ମର୍ଡର ବା ଇଏ ହତ୍ୟା ଯଦି କୁହାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ପୂର୍ବରୁ ଏକ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଗୋଟେ ଅଘଟଣର ରୂପ ଦେବା ପାଇଁ କିଭଳି ଭାବରେ ସୌମ୍ୟ
ସରୋଜ, ଏଠି ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଏନ୍ଏଚ୍ଆରସି ତଦନ୍ତ କରୁଛି ଏବଂ ବର୍ତ୍ତମାନ ତଦନ୍ତ କରିବା ପରେ ଦୁଇ ଯୁବତୀ ହୁଅନ୍ତୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ଯେତେବେଳେ ପରଖୁଛି, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଦୀର୍ଘ ଦିନ ଧରି, ପାଖାପାଖି ମାସେ ହେବ କ୍ରାଇମବ୍ରାଞ୍ଚ ତଦନ୍ତକୁ, କିନ୍ତୁ ତା ଭିତରେ ଇଏ ତମାମ ଦିଗକୁ କାହିଁକି କ୍ରାଇମବ୍ରାଞ୍ଚ ଘାଣ୍ଟି ନଥିଲା? କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏ ଦିଗକୁ ଜାଣି ଶୁଣି ଚପାଇ ଦେବାକୁ ଚେଷ୍ଟା କରୁଥିଲା ନା କ୍ରାଇମବ୍ରାଞ୍ଚ ଏ ଦିଗକୁ ଛାନଭିନ କରିବାକୁ ଚାହୁଁନଥିଲା? ଇଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା।
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛି ପରିବାର ଲୋକେ ଏବଂ ପରିବାର ଲୋକେ ମଧ୍ୟ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ସିବିଆଇ ତଦନ୍ତ ଭାର ଦିଆଯାଉ। ତେଣୁ କ୍ରାଇମବ୍ରାଞ୍ଚ କୋଉଠି ନା ଅଣଦେଖା କରିଛି, କାରଣ ପୂର୍ବରୁ ମଧ୍ୟ ଆମେ ସମାନ ପ୍ରସଙ୍ଗ ଉଠାଇଥିଲୁ ଯେ ପ୍ରକୃତରେ ଓମ୍କୁ କାହିଁକି ଜେରା କରାଯାଉ ନାହିଁ, ପ୍ରକୃତରେ ଯୁବତୀଙ୍କର ଏପର୍ଯ୍ୟନ୍ତ ପଲିଗ୍ରାଫ ଟେଷ୍ଟ କରାଯାଉ ନାହିଁ କାହିଁକି, ଯୁବତୀ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ଏ ଦିଗରେ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ଏବଂ ଯୁବତୀଙ୍କର କେଉଁ କେଉଁ ଆକ୍ୟୁଜମାନଙ୍କ ସହିତ ସମ୍ପୃକ୍ତି ରହିଛି କି ନାହିଁ, ଏଡିଜିଙ୍କ ସହିତ ସମ୍ପୃକ୍ତି ରହିଛି କି ନାହିଁ, ଯୁବତୀମାନଙ୍କ ସହିତ ଓମ୍ ପ୍ରକାଶର କିଛି ସମ୍ପୃକ୍ତି ରହିଛି କି ନାହିଁ, ଏମାନଙ୍କର ମଧ୍ୟ ସିଡିଆର୍ ଯାଞ୍ଚ କରାଯାଉ। ସିଡିଆର୍ ବା କଲ୍ ଲିଷ୍ଟ ହିଷ୍ଟ୍ରି ଯାଞ୍ଚ କରାଗଲେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଯୁବତୀ ସତ କହୁଛନ୍ତି ନା ଯୁବତୀ ମିଛ କହୁଛନ୍ତି। କାରଣ ଯେଉଁଭଳି ଭାବରେ ଘଟଣାକୁ ଏକ ଦୁର୍ଘଟଣା ରୂପରେ ଦିଆଯାଇଥିଲା, ସୌମ୍ୟରଞ୍ଜନ ହତ୍ୟା ଘଟଣାର ଏକ ମାମଲା ମୋଡ଼ ବଦଳାଇବାକୁ ଚେଷ୍ଟା କରାଯାଇଥିଲା, ଏ ଦିଗରେ ଯେତେବେଳେ ପୋଲିସ ପାଖରୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି, ତେଣୁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ତଦନ୍ତରେ ଶିଥିଳତା କରିଛି ବୋଲି ସନ୍ଦେହ କରାଯାଉଛି ଏବଂ ଏକ ଶିଥିଳତା ସନ୍ଦେହ ପରିବାର ଲୋକେ ଆଣୁଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହନ୍ତି। ଓମ୍ର ଯେଉଁମାନେ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏମାନଙ୍କୁ ତଦନ୍ତ ଭାର ସିବିଆଇକି ହସ୍ତାନ୍ତର କରାଗଲା ହିଁ ହୁଏତ ଆହୁରି ଚିତ୍ର ସ୍ପଷ୍ଟ ହେବ ଏବଂ ଯେଉଁମାନେ ମୁଖ୍ୟ ଆସାମୀ, କାରଣ ଏବେ ଯେଉଁମାନେ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଧରୁଛି ଏମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ହୁଏତ ପରିବାର ଲୋକଙ୍କ ଅଭିଯୋଗ ଯେ ଏମାନଙ୍କ ପ୍ରଚ୍ଛଦ ପଟରେ କିଛି ବଡ଼ ହସ୍ତିଙ୍କ ମଧ୍ୟ ହାତ ଅଛି। ତେଣୁ ଇଏ ବଡ଼ ହସ୍ତି କେଉଁଠି ରହିଛନ୍ତି, ଏଡିଜିକୁ ଦୟାଲ ଗଙ୍ଗୱାରକୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ?
ହସ୍ତିଙ୍କୁ ଧରିବାରେ ସଫଳ ହେଉଛି ନା ନାହିଁ ଏବଂ ଏନ୍ଏଚ୍ଆରସି ଯେତେବେଳେ ତଦନ୍ତ କରୁଛି କ'ଣ ସବୁ ଖୁଲାସା ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ତାର ଅପଡେଟ୍ ମଧ୍ୟ ନେବୁ ଯେତେବେଳେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଯୁବତୀଙ୍କୁ ଜେରା କରାଯିବ, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ହୁଏତ ନୂଆ ଟ୍ୱିଷ୍ଟ ବି ଆସିପାରେ, ଏ କଥା ମଧ୍ୟ ସମ୍ଭାବନା ରହିଛି। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସରୋଜ, ତମାମ ଆଲୋଚନା ପାଇଁ। ସରୋଜ ରଥ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।